ଅଦେଖା ଦିଅକୁ ଆସ, ଦେଖିବ କିଏ?
ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ। ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବିଷୟବସ୍ତୁ ଆଡ଼କୁ ଯିବା। ମାଳିକା କାହାଙ୍କର? ପଞ୍ଚସଖାଙ୍କର। ପଞ୍ଚସଖା ମାନେ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖି ଦେଇଥିଲେ ଯାହା, ଆଜି କଳିଯୁଗରେ ତାହା ହିଁ ଘଟୁଛି। ଅକ୍ଷର ଅକ୍ଷର ସତ, ମିଛ ନୁହଁ। ପୂର୍ବ ଭାନୁ ପଛେ ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନୋହିବ। ରାମରେ, ମୋ ମାଳିକା ମିଛ ହେବ ନାହିଁ। ଆଉ ସେ ମାଳିକାରେ ବ୍ରହ୍ମ ଅଣାକ୍ଷର ବିଷୟରେ କଣ ଲେଖିଛନ୍ତି? ସତରେ କଣ ଲେଖା କିଛି ଅଛି ନା ନାହିଁ? ଶୁଣନ୍ତୁ ମନ ଦେଇକି। ମହାପୁରୁଷ କଣ କହିଲେ? କହିଲେ, ବାବୁରେ, ତ୍ରିକୁଟରେ ତ୍ରିଂଶ ଷଡ଼ ଚତୁର୍ବିଂଶ ଯୋଖ ତ୍ରିଗୁଣକୁ ନେଇ ଋତୁଚକ୍ର ଭେଦ ହିସାବ କରିନ ବ୍ରହ୍ମବାଦ ଦିଅ ଥୋଇ, ବ୍ରହ୍ମବାଦ ଦିଅ
ଥୋଇ ହେ ସୁଜନେ, ବ୍ରହ୍ମବାଦ ଦିଅ ଥୋଇ, ବ୍ରହ୍ମବାଦ ଦିଅ ଥୋଇ ହେ ସୁଜନେ, ବ୍ରହ୍ମବାଦ ଦିଅ ଥୋଇ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଠାରଗାର ବୁଝିବା ସହଜ କଥା ନୁହେଁ। ତାହେଲେ ଜାଣିବେ କିଏ କଳିଯୁଗରେ ଏ ଠାରଗାର ମହାପୁରୁଷ ମାନଙ୍କର ହିସାବ କରିପାରିବେ କିଏ? ଗୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶେ ସେହି ଦାସ ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ ତାଳି ତାଳି ହୁଳାହୁଳି ହରିବୋଲ।
ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ସୁଜନେ, ଆନେ ମୁଁ କହନ୍ତି ନାହିଁ।
କୋଟିଏରେ ଗୋଟିଏ ଲୋକ କଳିଯୁଗରେ ରେ ରାମ ମୋର ଠାର ଗାର ଅଙ୍କ ଗଣନାକୁ ବୁଝି ବୁଝାଇ ପାରିବ। କଳିଯୁଗର ଲୋକମାନେ, ତାଙ୍କର ସଂଖ୍ୟା କଳିଯୁଗରେ କେତେ ନା ବଛା ବଛା 3000 ଭକ୍ତମାନେ ସାରା ସଂସାରରେ ମୋର ଥିବେ, ଯେଉଁମାନେ ମୋ ମାଳିକାର ଠାର ଗାର ଅଙ୍କ ଗଣନାକୁ ବୁଝି ବୁଝାଇ ପାରିବେ। ଏ ଅଙ୍କର ଆମେ ବୁଝେଇବା, ହିସାବ କରିବା କେତେ ହେବ, ସାଧାରଣ ଲୋକ ବୁଝିପାରିବେ ନାହିଁ। କହିଲେ ତ୍ରିକୁଟରେ ତ୍ରିଂଶ। ତ୍ରିକୁଟ କହିଲେ ହରିଡ଼ା, ବାହାଡ଼ା, ଅଁଳା, ଆପଣ ଜାଣିଥିବେ ତ୍ରିକୁଟ କହନ୍ତିନି? ତେଣୁ ତ୍ରିକୁଟ କହିଲେ ତିନି, ତ୍ରିକୁଟରେ ତ୍ରିଂଶ କହିଲେ ହେଲା, ମିଶେଇ ଦେଲେ କେତେ ହେବ? 33 ହେଲା। ତିନି ଡାହାଣ ପଟେ ପୁଣି ଲେଖିଲେ ତିନି, କେତେ ହେଲା? ତ୍ରିଂଶ କହିଲେ 33। ଆଉ ଷଡ଼ ଚତୁର୍ବିଂଶ, ଷଡ଼ କହିଲେ ଛଅ। ଆମେ ଯଦି 33ରେ ଛଅ ମିଶେଇବା କେତେ ହେବ? କୋଉଠି ବଜେଇ ବାପା? ହଁ, 33ରେ ଛଅ ମିଶେଇଲେ କେତେ ହେବ? ହଁ, 33ରେ ଛଅ ମିଶେଇଲେ ହେଲା 39। ଅଚ୍ୟୁତାନନ୍ଦ କହିଲେ ଯେ ଷଡ଼ ଚତୁର୍ବିଂଶ ଯୋଖ ତ୍ରିଗୁଣକୁ ନେଇ, ଷଡ଼ ଚତୁର୍ବିଂଶ, ଷଡ଼ କହିଲେ ଛଅ, ଚତୁର୍ବିଂଶ କହିଲେ 64 ହେବ, ଷଡ଼ ଚତୁର୍ବିଂଶ କହିଲେ 64। ଋତୁ ଚକ୍ର ଭେଦ ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ। 63ରେ ପୁଣି ତ୍ରିଗୁଣକୁ ଯୋଖ, ତ୍ରିକୁଟରେ ତ୍ରିଂଶ ଷଡ଼ ଚତୁର୍ବିଂଶ, ତ୍ରିକୁଟରେ ତ୍ରିଂଶ ଛଅ, ଷଡ଼ କହିଲେ ଛଅ ହେଲା କେତେ ନା 39। ତାପରେ ଚତୁର୍ବିଂଶ କହିଲେ 24, ମିଶି ହେଲା କେତେ? 63। 63ରେ ଯୋଖ ତ୍ରିଗୁଣକୁ ନେଇ 63ରେ ତିନି ମିଶେଇଲେ, ଯୋଖିବା କହିଲେ ମିଶେଇଲେ କେତେ ହେବ ନା 66 ହେଲା। ପୁଣି ମହାପୁରୁଷ କହିଲେ ଋତୁଚକ୍ର ଭେଦ ହିସାବ କରିଣ, ଋତୁ ହେଲା କେତେ ନା ଛଅ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ତେଣୁ ଋତୁ ଚକ୍ର ଭେଦ 66ରେ 6 ମିଶେଇଲେ କେତେ ହେବ? 72 ହେବ। କହିଲେ ବ୍ରହ୍ମବାଦ ତୀରଥୋଇ। ବ୍ରହ୍ମ କହିଲେ କେତେ? ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁ ଏକ ମିଶିଲେ କେତେ ହେବ ନା 73 ନୁହେଁ? ମହାପୁରୁଷ କହିଲେ ପୁଣି ନା କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଗ, ମଙ୍ଗଳ ପୁନେ ପୂର୍ଣ୍ଣାହୁତି ଜାଣ, ଆସିବ ପ୍ରଳୟ ଯୋଗ, ଆସିବ ପ୍ରଳୟ
ଯୋଗ। ସୁଜନେ, ଆସିବ ପ୍ରଳୟ ଯୋଗ, ଆସିବ ପ୍ରଳୟ ଯୋଗ, ସୁଜନେ, ଆସିବ ପ୍ରଳୟ ଯୋଗ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଦେଖନ୍ତୁ, କେଶବ ମାସର ଦଶମୀ ତିଥି ଲାଷ୍ଟକୁ ସଂଖ୍ୟା କେତେ ହେଲା? ଟୋଟାଲ ସଂଖ୍ୟାଟି କେତେ ହେଲା? 73। 73 କି ଆମେ ଧରିବା, ତାକୁ ମାଳିକାକୁ ବୁଝିବା ଦରକାର। 7 ବାମ ପଟେ ରହିଲା 7, ଡାହାଣ ପଟେ ରହିଲା 3। କେତେ ହେଲା? 7 3 ମିଶେଇଲେ 10 ହେଲା। 7 ମିଶାଣ 3 କେତେ ହେଲା? 10। ମହାପୁରୁଷ ଲେଖିଲେ କେଶବ ମାସର ଦଶମୀ ତିଥିରେ। କେଶବ ମାସ କହିଲେ କଣ? ମାର୍ଗଶିର ମାସ, ବୁଝିଲେ? ଦେଖନ୍ତୁ ମାଳିକା, କେଶବ ମାସ କହିଲେ ମାର୍ଗଶିର ମାସ। ଇଏ ମାର୍ଗଶିର ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଯଜ୍ଞ। ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞଟି କେବେ ଆରମ୍ଭ ହେଇଥିଲା କି କୋଉ ତିଥିରେ? ଦେଖନ୍ତୁ, ମାଳିକା ବଚନ ନ ହୋଇବା ଅଚ୍ୟୁତାନନ୍ଦ ଲେଖିଲେ, ବାବୁରେ, ମାର୍ଗଶିର ମାସର ଦଶମୀ ତିଥିରୁ ଆରମ୍ଭ ହବ ଆଉ ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ। ମଙ୍ଗଳ ବାର ପୂର୍ଣ୍ଣିମା ତିଥି ସେଦିନ ହେଇଥିବ ଆଉ ପୂର୍ଣ୍ଣାହୁତି ସେଦିନ ପଡ଼ିବ। ଆପରେ ଆସିବ ପ୍ରଳୟ ଯୋଗ, ଆପରେ ପ୍ରଳୟ ଯୋଗ ଆସିବ। ଆପଣମାନେ ଜାଣିଥିବେ, ମାଳିକାର ଅନେକ ଭବିଷ୍ୟତବାଣୀ ଆମେ କରିଛୁ, ବୁଝିଲେ? ଅଚ୍ୟୁତାନନ୍ଦ ଲେଖିଛନ୍ତି, କେ ମନ ହୋ ପ୍ରଳୟକୁ ଜାଣିବୁ, ଇଏ ପରମ ତୁଲେ ଯାଇ ନ ମିଶିବୁ। ତୁ ସେ ପରମ ତୁଲରେ ମୋ କେଶବ ସୁନ୍ଦର ସହିତ ମିଶିଯା। ଆଗକୁ ପ୍ରଳୟ ଯୋଗ ଆସୁଛି, ଉଦ୍ଧାର ପାଇଯିବୁ। ପାହାଡ଼ ଭଳି ବିପଦ ଆସିଲେ ମଧ୍ୟ ପଥର ଭଳି ତୋ ଦେହରେ ବାଜିକି ପଡ଼ିବ। ମୋର ଚରମନାଥ ଗୋସ୍ୱାମୀ କି। ବୋଲେ 5 3 13 11 ଥୋଇ,
5 3 13 11 ଥୋଇ,
5 4 ଠୋଳ କରିବୁ ଦେଇ, 5 4 ଠୋଳ ମନ ହୋ ପ୍ରଳୟକୁ ଜାଣିବୁ,
କରିବୁ ଦେଇ। ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ।
ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ, ପରମ ତୁଲେ ତୁ ଯାଇ ମିଶିବୁ ଲୋ। ହେ
ପରମ ତୁଲେ ତୁ, ପରମ ତୁଲେ ତୁ,
ତାଳି ତାଳି ହୁଳହୁଳି ହରିବୋଲ।
ପରମ ତୁଲେ ତୁ ଯାଇ ମିଶିବୁ ରେ।
ମହାପୁରୁଷ ଲେଖିଲେ, ବାବୁରେ, ୟା ପରେ ପ୍ରଳୟ ତୁ ଦେଖିବୁ। ପୁନଶ୍ଚ ମହାପୁରୁଷ ମହା ଗୁପ୍ତ ମହାକାଳ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏଇ ଯୋଉ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଇଏ ମନୁଷ୍ୟକୃତ, ଇଏ ମନୁଷ୍ୟକୃତ ନା ଭଗବତ କୃତ ନା ଈଶ୍ୱର କୃତ ନା ପ୍ରଭୁ କୃତ? ୟାକୁ ପ୍ରଭୁ ସୃଷ୍ଟି କରିଛନ୍ତି ନା ମଣିଷ କିଏ ତିଆରି କରିଛି? ନା ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ ମହାକାଳ ନିର୍ଘଣ୍ଟ ଲେଖିଲେ। କଣ କହିଲେ? କହିଲେ, ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ। ବୋଲିଏ ଚରମନାଥ ଗୁରୁସ୍ୱାମୀ କି। ଅଙ୍କର ଗଣନା ଆପଣଙ୍କୁ ଦଉଛି, ହିସାବ ଦଉଛୁ। ଏଇ ବ୍ରହ୍ମ ଅଣାକ୍ଷର ଶାନ୍ତି, ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଇଏ ନୃସିଂହନାଥ କ୍ଷେତ୍ର ଯୋଉ ଆଜି ହେଉଛି, ଇଏ ମନୁଷ୍ୟକୃତ ନୁହଁ, ଇଏ ଈଶ୍ୱର କୃତ, ଇଏ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର କୃତ। ସେଇ କହିଥିଲେ ଭବିଷ୍ୟତ ପରେ ଏଇଆ ହବ ଏଇ କ୍ଷେତ୍ରରେ, ବୁଝିଲେ? ଦେଖନ୍ତୁ, ମାଳିକାରେ ଲେଖିଲେ, ଦିଗ ପରେ ଦିଗ ମିଶାଇ, ଦିଗ ପରେ ଦିଗ, ଦିଗ କେତେ? ଦିଗ କେତେ? 10 ଦିଗ ନୁହେଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନୁହେଁ, ଈଶାନ, ଆଗ୍ନେୟ, ନୈଋତ୍ୟ, ବାୟବ୍ୟ, ଉର୍ଦ୍ଧ୍ୱ, ଅର୍ଥ, ଏ 10 ଦିଗ ହେଲା ନା ନାଇଁ?
ଚାରି ଦିଗ ଚାରି କୋଣ, 10 ଦିଗ ଅଛି, ଆପଣ ଜାଣିଥିବେ। ପୂର୍ବେ ରକ୍ଷ ଦ୍ୱାର, ଆଗ୍ନେୟାମ ଗରୁଡ଼ ଧ୍ୱଜ, ଦକ୍ଷିଣେ ପଦ୍ମନାଭସ୍ତୁ, ନୈଋତ୍ୟାଂ ମଧୁସୂଦନ, ଏଇଭଳି 10 ଦିଗ ରହିଛି। ତେଣୁ ଦିଗ ପରେ ଦିଗ, ଦିଗ ଯଦି 10 ହେଲା, ତାପରେ ପୁଣି 10 ରଖିବି। 10 10 ମିଶି ହେଲା କେତେ ନା 20। ତେଣୁ ଦିଗ ପରେ ଦିଗ ମିଶାଇ ତାପରେ ବିଂଶେ ଦେବ ରଖିବୁ। ଇଏ ଦିଗ ପରେ ଦିଗ ମିଶିଗଲେ ହେଲା କେତେ ହେଲା ନା 20। ୟା ପରେ ମହାପୁରୁଷ କହିଲେ ଦେବ ରଖିବୁ। ଦେବ କହିଲେ କେତେ ଦେବ? ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ ହେଲା। ଏ ଯଜ୍ଞଟି କେବେ ହେବ, କୋଉ ମସିହାରେ ହେବ, ସେ କଥା ମାଳିକାରେ ଅଚ୍ୟୁତାନନ୍ଦ ଲେଖି ଦେଇଛନ୍ତି। ଦେଖନ୍ତୁ, ମାଳିକା ପ୍ରମାଣ ଦେଲେ ନୁହେଁ। ତେଣୁ 20 ମିଶାଣ 3 କେତେ ହେଲା? 23 ମସିହା ନୁହେଁ? ଗୌର ଭକ୍ତ ବତ୍ସଳ ଭଗବାନ କି। ମସିହା ପାଇଗଲେ, ମାସ ମାର୍ଗଶିର ମାସ ପାଇଲେ, ପୂର୍ଣ୍ଣ ଏବଂ ଦଶମୀ ତିଥି ପାଇଲେ, ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହେବ ବୋଲି ଅଚ୍ୟୁତାନନ୍ଦ ମାଳିକା ପ୍ରମାଣ ଦେଲେ। ଆଉ କଣ ମହାପୁରୁଷ ଲେଖିଲେ? କହିଲେ ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବ। ବେଦକୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ବେଦ କେତୋଟି? ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦ। ଏ ବେଦ ଅବତାର କ୍ଷେତ୍ରରେ, ବେଦ ଅବତାର କ୍ଷେତ୍ର କହିଲେ ନୃସିଂହନାଥଙ୍କର କ୍ଷେତ୍ର ବୋଲି ଜଣାଗଲା, ବୁଝିଲେ? ତେଣୁ ଏଇ ବେଦ ଅବତାର ହେଇଥିଲେ କି ନୃସିଂହ, ପ୍ରଭୁ ନୃସିଂହ। ତେଣୁ ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ, ଅଣାକ୍ଷର ଯଜ୍ଞ। ପୁଣି କହିଲେ ଗୁପତ ଗିରିର ପଟିରେ ଲୀଳା ହୋଇବ ଜାଣ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ, ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ଗୁପତ ଗିରିର ପଟିରେ ଲୀଳା ହୋଇବ ଜାଣ। ଏ ଲୀଳାଟି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞଟି ପ୍ରଭୁ କେଉଁଠାରେ ଆରମ୍ଭ କରିବେ, କେଉଁଠାରେ ହେବ ବୋଲି ଆଗରୁ ସ୍ଥିର ହେଇଛି, ପ୍ରଭୁ ସ୍ଥିର କରିଛନ୍ତି ନା ଗୁପତ ଗିରିର କଟିରେ। ଇଏ ଗୁପ୍ତଗିରି, ସେ ଗୁପ୍ତଗିରି, ଏଇଟା ଗିରି କହିଲେ ପାହାଡ଼, ଗୁପ୍ତ ପର୍ବତ। ଇଏ ଗୁପ୍ତ ପର୍ବତ କାହିଁ କୁହାଗଲା? ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଇଥିଲେ, ଇନ୍ଦ୍ରଜିତ, ରାବଣର ପୁତ୍ର ଇନ୍ଦ୍ରଜିତ ଶକ୍ତିବାଣ ପ୍ରୟୋଗ କଲା, ଲକ୍ଷ୍ମଣ ଅଚେତ ହେଇ ପଡ଼ିଲେ। ଏ ଅଚେତନ ଅବସ୍ଥାରୁ ପୁଣି ଚେତନାକୁ ଲକ୍ଷ୍ମଣକୁ ଫେରାଇ ଆଣିବା ପାଇଁ ଏହି ସମୟରେ ବିଭୀଷଣ ଦ୍ୱାରା ପରାମର୍ଶ କରି ହନୁମାନଙ୍କ ଦ୍ୱାରା ଯେତେବେଳେ ସୁଷେଣ ବୈଦ୍ୟକୁ ଆଣିଲେ, କିଏ? ହନୁମାନ। ସୁଷେଣ ବୈଦ୍ୟ କଣ କହିଲେ? କହିଲେ, ହେ ରଘୁନନ୍ଦନ, ଇଏ ଏ ଲକ୍ଷ୍ମଣ ତୁମର ମରି ନାହିଁ, ଭାଇ ତୁମର ମରି ନାହିଁ, ତୁମ ଭାଇ ଜୀବିତ ଅଛନ୍ତି। ଇଏ ଅଚେତ ହେଇକି ପଡ଼ିଛନ୍ତି, ଚେତନା ହରେଇଛନ୍ତି। କିନ୍ତୁ ଏ ଚେତନ ଅଚେତନରୁ ପୁଣି ଚେତନାକୁ ତୁମ ଭାଇ, ସାନ ଭାଇ ଲକ୍ଷ୍ମଣ ଫେରି ପାରିବେ ହେ ରଘୁନନ୍ଦନ। ନା କେମିତି? ନା ଅନତି ଦୂରରେ ରହିଛି ଏଠି କଣ? ଗନ୍ଧମାର୍ଦ୍ଦନ ପର୍ବତ। ଆଉ ସେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି ବିଶଲ୍ୟକରଣୀ। ଆଉ ସେ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣ ଠାରେ ପ୍ରୟୋଗ କଲେ ଆପଣଙ୍କର ସାନ ଭାଇ ଲକ୍ଷ୍ମଣ ଅଚେତନରୁ ଚେତନା ଅବସ୍ଥାକୁ ଆସିଯିବ, ପୁଣି ଥରେ ସିଏ ବଞ୍ଚିଯିବ। ନାଡ଼ି ବାବୁ, ଗନ୍ଧମାର୍ଦ୍ଦନ ପର୍ବତ ଅନେକ ଦୂର ଏଠାରୁ, ଆଉ ସେଟାକୁ ଯିବ କିଏ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହନୁମାନ ଯାଇକି ପହଞ୍ଚିଥିଲେ। ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିକି ଆସୁଥିଲେ, ସେ ଗନ୍ଧମାର୍ଦ୍ଦନ ପର୍ବତରୁ ଖଣ୍ଡେ ଭାଙ୍ଗିକି ଏଇଠାରେ ଖସିକି ପଡ଼ିଥାଏ। ସେଇଥିପାଇଁ ଅଚ୍ୟୁତ ଲେଖିଲେ, ଇଏ ଗୁପ୍ତଗିରି କ୍ଷେତ୍ର, ଇଏ ନୃସିଂହନାଥଙ୍କ ପୀଠ। ମାଳିକା ପ୍ରମାଣ କହିଲେ, ବୀର ହନୁ ହସ୍ତ ଖଣ୍ଡିତ ତ୍ରେତୟାର ପ୍ରମାଣ। ବୀର ହନୁମାନଙ୍କ ହସ୍ତରୁ ଇଏ ଖଣ୍ଡିତ ହେଇଛି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା ମାଳିକାରେ ଲେଖା ହେଇଛି, ଆମେ କହୁନୁ। ଇଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଇଏ ହଉଛି ଈଶ୍ୱରକୃତ, ପ୍ରଭୁକୃତ, ମନୁଷ୍ୟକୃତ ନୁହଁ। ଆଉ ଏଇ ସମୟରେ ସତ୍ୟ ଯୁଗର ଆଗମନ, ସତ୍ୟ ଅର୍ଥାତ୍ ସ୍ଥାପନା ଏଇ ସମୟରେ ମହାପୁରୁଷ ବୋଲି ସୂଚେଇ ଦେଇଛନ୍ତି ହେବ ବୋଲି। ବୋଇଲେ ପୁନଶ୍ଚ କଳି ଭବିଷ୍ୟାନ୍ତ ଟୀକାରେ କହିଲେ, ବ୍ରହ୍ମ ଡାହାଣକୁ ଅପନା ରଖିବ, ତହିଁ ମିଶାଇବ ଆଉ ତିଥିବାର ସୁତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ, ପୂର୍ଣ୍ଣ ଘଟ ଶିରେ ଥାଇ,
ସୁଜନେ ପୂର୍ଣ୍ଣ ଘଟ ଶିରେ ଥାଇ, ପୂର୍ଣ୍ଣ
ଶୋଭାଯାତ୍ରା କରି ହେବ ବୋଲି ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳି ଭବିଷ୍ୟାନ୍ତ ଟୀକାରେ, କଳି ଭବିଷ୍ୟାନ୍ତ ଟୀକାକୁ ଲେଖିଛନ୍ତି କି ନା ମହାପୁରୁଷ ବଳରାମ ଦାସ। ବଳରାମ ଦାସ ଲେଖିଛନ୍ତି କଳି ଭବିଷ୍ୟାନ୍ତ ମାଳିକା ଟୀକା। ସେ କହିଲେ କେବେ ଏ ଯଜ୍ଞର ରୂପରେଖ କଣ ହବ, ଏ ଯଜ୍ଞର ରୂପରେଖ କଣ, ଯଜ୍ଞରେ କି କି କାର୍ଯ୍ୟ ହେବ, ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ କଣ କଣ ସବୁ କାର୍ଯ୍ୟ ସବୁ ରହିବ ନା ବାବୁରେ ନା ବ୍ରହ୍ମ ଡାହାଣକୁ ଅବନା ରଖିବୁ। ଅବନା କହିଲେ କେତେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବନା କହିଲେ କେତେ ନା ଅନେକ କହନ୍ତି ଅବନା ହଉଛି 8 ନୁହେଁ, କିନ୍ତୁ ଅନେକ କହନ୍ତି ଅବନା ହଉଛି 0। ତେଣୁ ବ୍ରହ୍ମ ଡାହାଣକୁ ଅବନା ରଖିବୁ। ବ୍ରହ୍ମ ହେଲା 1, ଡାହାଣରେ ଅବନା ରଖିଲେ କେତେ? 0। କେତେ ହେଲା? 10। ତାପରେ ନା ତହିଁ ମିଶା ରେବ ଦେଇ, ରେବ କହିଲେ କେତେ? ରେବ କହିଲେ କଣ? ନକ୍ଷତ୍ର। କେତେ ନକ୍ଷତ୍ର ଅଛନ୍ତି ନା 27 ନକ୍ଷତ୍ର, 27 ରେବ ନାଇଁ? ତେଣୁ ତା ଡାହାଣରେ 27 ମିଶେଇବୁ, 10 ମିଶାଣ 27 କେତେ ହେଲା ନା 37। ମହାପୁରୁଷ କହିଲେ ଏ କେତେ ହେବ ମିଶେଇଲେ? 3 7, 3 7କୁ ମିଶେଇବା କେତେ ହେବ ନା 3 7 ମିଶିଗଲା 10। ତେଣୁ ମହାପୁରୁଷ କହିଲେ ତିଥି ବାର ଭୃଗୁ ସୁତରେ କୁମର। ଭୃଗୁ ସୁତ କହିଲେ କି? ଶୁକ୍ରାଚାର୍ଯ୍ୟ ନୁହେଁ? ଭୃଗୁ ଋଷିଙ୍କର ପୁଅ ହେଲା କି ଶୁକ୍ର। ତେଣୁ ତିଥି ବାର ଭୃଗୁ ସୁତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ। ଆଚ୍ଛା, ଘଟ ସ୍ଥାପନା, ଘଟ ଯାତ୍ରା କୋଉ ବାରରେ ହେଇଥିଲା? କୋଉ ବାରରେ ଘଟ ଯାତ୍ରା ହେଇଛି? କଳସ ଯାତ୍ରା ଶୁକ୍ରବାର ନା? ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ବାବୁରେ, ବ୍ରହ୍ମ ଡାହାଣକୁ ଅପନା ରଖିବୁ ତହିଁ ମିଶାରେ ଦେଇ, ତିଥି ବାର ଭୃଗୁ ସୁତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ, ପୂର୍ଣ୍ଣ ଘଟ ଶିରେ
ଥାଇ ହେ ସୁଜନେ, ପୂର୍ଣ୍ଣ ଘଟ ଶିରେ ଥାଇ,
ପୂର୍ଣ୍ଣ ଘଟ ଶିରେ ଥାଇ ସୁଜନେ, ପୂର୍ଣ୍ଣ ଘଟ ଶିରେ
ଥାଇ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଜ୍ଞା, ମାଳିକାର ଆଲୋଚନା କରୁଛେ, ଇଏ ଭିତରେ ମତେ ମାଳିକା ମୁଁ କିଛି ଜାଣି ନାହିଁ, ବୁଝିଲେ? ମାଳିକା ଭିତରେ ପ୍ରବେଶ ମହାପୁରୁଷ କହିଛନ୍ତି, ଆମେ ନିଜେ ହିଁ ପଞ୍ଚସଖା ଜନ୍ମ ହେଇକି ଆମେ ବୁଝେଇବୁ ଆମ ମାଳିକା। ଏଠି ବିଭିନ୍ନ ଭାଇ ଅଛନ୍ତି, ଅନେକ ମାଳିକା ଗବେଷକ ମାନେ ଅଛନ୍ତି, ମଞ୍ଚରେ ମଧ୍ୟ ଅଛନ୍ତି, ଗୌରାଙ୍ଗ ଭାଇ ଅଛନ୍ତି, ଆଉ କୈଳାସ ଭାଇ ମଧ୍ୟ ଅଛନ୍ତି, ଆହୁରି ଅନେକ ମାଳିକା ଗବେଷକ ମାନେ ଥିବେ, ଯିଏକି ପ୍ରଭୁଙ୍କର ଧାରାରେ ଓତପ୍ରୋତ ଭାବରେ ଜଡ଼ିତ ଧାରା ସହିତ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତେ ଜାଣିଥିବେ କଥା, ଆମେ ତ ଅଳ୍ପ ବହୁତ ଜାଣିଛୁ ମାଳିକା, ଏତେ ଜାଣିନାହୁଁ।